ଆଜି କରଞ୍ଜିଆ ବ୍ଲକ ଅନ୍ତର୍ଗତ ଟାଣ୍ଟୋ ନିକଟରେ ଏକ ହୋଟେଲରେ ମହୁଲ ଫୁଲ ବିକ୍ରି ହେଉଥିବା ସମୟରେ ଅବକାରୀ ବିଭାଗ ଚଢ଼ାଉ କରି 32 କ୍ୱିଣ୍ଟାଲ ମହୁଲ ଫୁଲ ଜବତ କରିଛି। ସେହିଭଳି ସିଙ୍ଗିଡ଼ା ଛକ ଓ ମାଳିକାଦୁଆ ଗ୍ରାମରେ ଚଢ଼ାଉ କରି 45 ଲିଟର ଦେଶୀ ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ତା ସହିତ ଚଢ଼େଇ ଭୋଳର ଏକ ରାସ୍ତାର କଡ଼ ଢାବାରେ ବିଦେଶୀ ମଦ ବିକ୍ରି କରାଯାଇଥିବା ଖବର ପାଇ ଚଢ଼ାଉ କରି କୁନ୍ଦନ ସିଂ ବ୍ୟକ୍ତିଙ୍କ ଠାରୁ 5 ଲିଟର ବିଦେଶୀ ମଦ ଜବତ କରାଯାଇଛି ଏବଂ ଝାରବେଡ଼ା ଗ୍ରାମର ନଦୀ, ନାଳ, ଝରଣା, ପାହାଡ଼ କଡ଼ରେ ଦେଶୀ ମହୁଲି ମଦ ପ୍ରସ୍ତୁତ ହେଉଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରି 8600 କେଜି ମହୁଲ ପୋଚ ଏବଂ 335 ଲିଟର ଦେଶୀ ମହୁଲି ମଦ ଜବତ କରି ନଷ୍ଟ କରିଛି ଅବକାରୀ ବିଭାଗ। ଆଜିର ଚଢ଼ାଉରେ ଅବକାରୀ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଓଆଇସି ରଶ୍ମିରଞ୍ଜନ ନାୟକ, ଫୁଲମଣି ନାୟକ ଏବଂ ସମସ୍ତ ଅବକାରୀ ବିଭାଗ କର୍ମଚାରୀ ମିଳିତ ଭାବରେ ଏହି ଚଢ଼ାଉ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଦୁଇ ମହିଳା, ଦୁଇ ଜଣ ପୁରୁଷଙ୍କୁ ଗିରଫ କରି କରଞ୍ଜିଆ ଅବକାରୀ ଥାନାରେ ମାମଲା ରୁଜୁ ହୋଇଥିଲା। ଏନେଇ ସୂଚନା ଦେଇଥିବା ବେଳେ ଏହି ଚଢ଼ାଉର ଆଗାମୀ ଦିନରେ ଜାରି ରହିବ ବୋଲି କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।